ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଅଛନ୍ତି। ଆଜି ଗୋଟେ ପୁଣି ନୂଆ ରେସିପି ନେଇ ଆସିଛୁ, ଫୁଲକୋବି ମସଲା ଆଳୁ ତରକାରୀ। ଫୁଲକୋବିର ବହୁତ ବହୁତ ଭେରାଇଟିରେ ସମସ୍ତେ ପ୍ରାୟ କରନ୍ତି। ଆଜି ଆମେ ଏଥିରେ ଟିକେ ନୂଆ ଉପାୟରେ କରିଛୁ। ବେସନ ଦେଇ ଛାଣି ଫୁଲକୋବିକୁ ଫ୍ରାଏ କରି ନୂଆ ଗୋଟେ ରେସିପି ବନେଇଛୁ। ଖାଇବାକୁ ଭଲ, ରୁଟି ଭାତ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଆସନ୍ତୁ ଆରମ୍ଭରୁ ଆରମ୍ଭ କରିବା। ଏ ଫୁଲକୋବି ମସଲା ପାଇଁ ଆମେ ନେଇଛୁ ଫୁଲକୋବି ଗୋଟେ ମିଡ଼ିୟମ୍ ସାଇଜ୍। ୟାକୁ ଛୋଟ ଛୋଟ ପିସ୍ରେ ସାଇଜ୍ କାଟି କିଛି ସମୟ ହଳଦୀ ପାଣିରେ ଗୋଳେଇ ଛାଡ଼ିଦେବା। ଏବେ ଆସନ୍ତୁ କୋବି ଛାଣିବା ପାଇଁ ବେସନ ଘୋଳ ରେଡ଼ି କରିବା। ବେସନ ଘୋଳ ରେଡ଼ି ପାଇଁ ଆମେ ନେଇଛୁ ବେସନ 1ରୁ 1.5 କପ୍। ଏଥିରେ ଆଡ଼୍ କରିବା ହଳଦୀ ହାଫ୍ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ ଏବଂ ଆବଶ୍ୟକ ପାଣି। ବେଶୀ ପାଣି ଦେବାନି, ଏକଦମ ନା ପତଳା ନା ମୋଟା ଘୋଳ ହେବ। ତେଣୁ ଏବେ ପାଣି ଆଡ଼୍ କରି, ଅଳ୍ପ ଅଳ୍ପ ପାଣି ଦେଇ ଆଡ଼୍ କରି ଗୋଳେଇ ଚାଲିବା। ଏବେ ଆମର ବେସନ ଘୋଳ ରେଡ଼ି ହେଇଯାଇଛି। ଏ ଦେଖନ୍ତୁ, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ ଘୋଳ। ଏବେ ଏଥିରେ କଟା ଯାଇଥିବା ସବୁ କୋବିକୁ ଏଥିରେ ଆଡ଼୍ କରିଦେବା। ଏବେ କଡ଼େଇରେ ତେଲ ଗରମ କରିବା କୋବି ଛାଣିବା ପାଇଁ। ଆମେ ତେଲରେ ନେଇଛୁ ସୋୟାବିନ୍ ତେଲ। ଆପଣ ଅଲଗା ଖାଇବା ତେଲ, ଯେମିତିକି ରୁଚି ଗୋଲ୍ଡ ଆସୁଛି କିମ୍ବା ଡାଲଡା ଏବେ ୟୁଜ୍ କରିପାରିବେ ଛାଣିବା ପାଇଁ। ଏବେ କୋବିକୁ ଆଉ ଟିକେ ସେ ଘୋଳ ସାଙ୍ଗରେ ଭଲ ଭାବରେ ମିଶାଇ ଦେବା ଏବଂ ଏବେ ଛାଣିବା ଷ୍ଟାର୍ଟ କରିବା। ତେଲ ଗରମ ହେଇ ଆସିଲାଣି, ଅଳ୍ପ ଅଳ୍ପ କରି ଛାଣିବା। ଛାଣିବା ପାଇଁ ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ବେଶୀ କଡ଼ା ବି ଦରକାର ନାହିଁ ଆମର କୋବି ଛଣା। ଏବେ ଛଣା ଷ୍ଟାର୍ଟ ହେଇଗଲା, ଗୋଟେ ଗୋଟେ ଅଳ୍ପ ଅଳ୍ପ କରି ଛାଣିବା। କୋବି ମସଲା ତରକାରୀ ବହୁତ ଭଲ ଲାଗିବ। କ'ଣ ପାଇଁ? ଏଥିରେ ବେସନ ଦିଆ ଛଣା ହେଲା ଏବଂ ମସଲା ବି ଦିଆହେବ। ଆପଣ ଆକୁ ଚାହିଁଲେ ତୀଖା ବି କରିପାରିବେ, ବେଶୀ ଲଙ୍କା ଦେଇ ସେ ବି ଭଲ ଲାଗିବ। ଆଉ ଗରମ ଗରମ ଖାଇଲେ ତ ଆହୁରି ତ ସ୍ୱାଦିଷ୍ଟ ଲାଗିବ ହିଁ। ୟାକୁ କୌଣସି ବି ଭାତ, ରୁଟି, ନାନ୍, ପରଟା ସାଙ୍ଗରେ ଖାଇବେ, ସକାଳେ ବି ଖାଇପାରିବେ, ଟିଫିନ୍ ସାଙ୍ଗରେ ୟା ଲଞ୍ଚ ବି ଖାଇପାରିବେ। ଏବେ ଆସନ୍ତୁ ଆଳୁ ଛାଣିବା। ଆମେ ଆଳୁ ଛାଣିବା ପାଇଁ ନେଇଥିଲୁ 2ଟିରୁ 3ଟି ମିଡ଼ିୟମ୍ ସାଇଜ୍ ଆଳୁ, ତାକୁ ଛୋଟ ଛୋଟ କରି କାଟିଛୁ ଏବଂ ତାକୁ ବି ସବୁ ଛାଣିଦେବା। ଆଳୁ ଦୁଇ ତିନିଟି ବେସନ ସାଙ୍ଗରେ ରହିଲେ ଛଣା ଆଳୁର ଟେଷ୍ଟ ଟିକେ ବହୁତ ଭଲ ଆସେ। ମସଲା ଦେଇ ମସଲା ସାଙ୍ଗରେ ମିଶିଗଲେ ଆହୁରି ଭଲ ଲାଗେ। ଏବେ ମସଲା ପାଇଁ ଆମେ ନେଇଛୁ, ମସଲା ରେଡ଼ି କରିବା। ମସଲା ପାଇଁ ନେଇଛୁ ରସୁଣ 10ରୁ 12 କୋଲା, ଅଦା ହାଫ୍ ଇଞ୍ଚ, ତେଜପତ୍ର 3ଟି, ଇଲାଇଚି 2ଟି ଛୋଟ ଛୋଟ, ଜିରା 1 ଚାମଚ, ପିଆଜ 2ଟି ଆଉ ଟମାଟୋ 2ଟି। ପିଆଜକୁ ଓନ୍ଲି ତେଲରେ ଫ୍ରାଏ କରାଯିବ। ରସୁଣ ଅଦାକୁ ଆମେ ଛେଚିକି ଦେବୁ। ଆପଣ ଚାହିଁଲେ ଅଲଗା ତାକୁ ପେଷ୍ଟ ବି କରିପାରିବେ ୟା ବଜାରରେ ମିଳୁଥିବା ରେଡ଼ିମେଡ଼୍ ପେଷ୍ଟ ବି ୟୁଜ୍ କରିପାରିବେ। ଆମେ ଏବେ ପ୍ୟାନ୍ରେ ସୋରିଷ ତେଲ ଗରମ କରିବା। ଆମେ ସୋରିଷ ତେଲ ଛୁଙ୍କ ମାରିବା ପାଇଁ ଆଉ ମସଲା କରିବା ପାଇଁ। ଆପଣ ଚାହିଁଲେ ସୋୟାବିନ୍ ତେଲ ୟା ଅଲଗା ରୁଚି ଗୋଲ୍ଡ ଏ ବି ୟୁଜ୍ କରିପାରିବେ। ଏବେ ଏଠି ଆମେ ଆଡ଼୍ କଲୁ 2ଟି ଗୁଜୁରାତି ଛୋଟ ଛୋଟ, ତେଜପତ୍ର ଏବଂ ଜିରା 1 ଚାମଚ। ଏସବୁ ହୋଇସାରିଲା ପରେ ଏବେ ପିଆଜ ଆଡ଼୍ କଲୁ। ପିଆଜକୁ ହାଲକା ଟିକେ ଚଲେଇଦେବା ଏବଂ ଫ୍ଲେମ୍ ରଖିବା ମିଡ଼ିୟମ୍। ଏସବୁ ମିଡ଼ିୟମ୍ ଫ୍ଲେମ୍ରେ କଲେ ବେଶୀ କଡ଼ା ହେବନି। ଏବେ ଦେଖନ୍ତୁ, ପିଆଜ ଟିକେ ଭଲ ଫ୍ରାଏ ହେଇ ଆସିଲାଣି। ଏଠି ଆଡ଼୍ କରିବା ଦୁଇ ତିନିଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଦେଲେ ଆଉ ଟିକେ ତା'ର ଫ୍ଲେଭର୍ ବି ଭଲ ଆସେ। ଛୋଟ ଛୋଟ କରି କାଟିଥିଲୁ। ଏଠି ଆଡ଼୍ କରିବୁ ଯେଉଁ ଦୁଇ ଟମାଟୋ ରଖିଥିଲୁ, ସେ ଟମାଟୋକୁ ପତଳା ପତଳା କରି କାଟିଥିଲୁ, ତାକୁ ଏଠି ଆଡ଼୍ କଲୁ ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ ହୋଇ ଆସିଲେ ଏଠି ଆମେ ଆଡ଼୍ କଲୁ ଏବେ ଅଦା ରସୁଣ ଛେଚା। ଅଦା ରସୁଣ ଛେଚାକୁ ଦେଇକି ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା ଏବଂ ଏସବୁ କିଛି 5ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମିକ୍ସ କରି ଚାଲିବା। ଏବେ ସବୁ ମିକ୍ସ ହୋଇଗଲାଣି। ଏଠି ଆମେ ଆଡ଼୍ କରିବା ଗୋଟେ ଚାମଚ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଗୋଟେ ଚାମଚ ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରି ଚାଲିବା। 2ରୁ 3 ମିନିଟ୍ ଏସବୁକୁ ଭଲ ଭାବରେ ମିକ୍ସ କରିବା। ଏସବୁ ମିକ୍ସ ଆଉ ଟିକେ ଭଲ ଭାବରେ ମିକ୍ସ ହେବା ପାଇଁ ଏଠି ହାଲକା ପାଣି ଦେଇ ଆଉ ଟିକେ ଭଲ ଭାବରେ ମିକ୍ସ କରିବା। 2-3 ମିନିଟ୍ ଆଉ ଟିକେ କଷି ନେବା। ଆମର ମସଲା ଧୀରେ ଧୀରେ ରେଡ଼ି ହେଇ ଆସୁଛି। ଏବେ ଦେଖନ୍ତୁ, ଆମର ମସଲା ଭଲ ଭାବରେ ରେଡ଼ି ହୋଇଯାଇଛି, କଲର୍ ବି ପରଫେକ୍ଟ ଆସିଛି। ମସଲାକୁ ଯେତେ ଭଲ ଭାବରେ କଷିବେ, ତା'ର ସ୍ୱାଦ ସେଇ ଅନୁସାରେ ଆସିବ। ଆଉ ମସଲା ତ ରେଡ଼ି ହୋଇଗଲା। ଏଠି ଆମେ ଆଡ଼୍ କରିବା ଆଳୁ ଓ କୋବି ଯେଉଁ ଛାଣିକି ରଖିଥିଲେ ଏବଂ ଏସବୁକୁ ଭଲ ଭାବରେ ଆଉ ଟିକେ ମିଶାଇ ଦେବା। ଫ୍ଲେମ୍କୁ ସେମ୍ ମିଡ଼ିୟମ୍ ରଖିବା, ବେଶୀ ହାଇ କରିବା ଦରକାର ନାହିଁ।
ଏସବୁ ଭଲ ଭାବରେ ମିକ୍ସ ହୋଇ ଆସିଲେ ଆମେ ଏଥିରେ ପାଣି ଏବେ ମିଶାଇବା ଷ୍ଟାର୍ଟ କରିବା। ଆମେ ପାଣି ଗରମ କରି ରଖିଛୁ ମିଶାଇବା ପାଇଁ। ଆପଣ ଚାହିଁଲେ ଥଣ୍ଡା ପାଣି ବି ଦେଇପାରିବେ। ଗରମ ପାଣି ଦେଲେ ତା'ର ଇଫେକ୍ଟ ଭଲ ଆସେ, ବହୁତ ସମୟ ଲାଗେନି ଆଉ ପରିବା ସାଙ୍ଗରେ କଣ୍ଟାକ୍ଟ ହେବା ପାଇଁ। ତ ଏଠି ଗରମ ପାଣି ଦେଇ, ପାଣି 2 କପ୍ ଦେଇ ଆକୁ ଘୋଡ଼ାଇ ଦେବା 5ରୁ 10 ମିନିଟ୍। ଏବେ 10 ମିନିଟ୍ ହୋଇଗଲାଣି। ଏବେ ଦେଖନ୍ତୁ, ଆମର ସବୁ ମସଲା ଆଉ କୋବି ଏସବୁ ଭଲ ଭାବରେ ସିଝିଗଲାଣି। ଏବେ ଏଠି ଆଡ଼୍ କରିବା 1 ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ଦେଲେ ଆଉ ଟିକେ ଭଲ ଫ୍ଲେଭର୍ ଆସିବ। ଏବଂ ତାପରେ ଆଡ଼୍ କରିବା ଏଠି ଧନିଆ ପତ୍ର। ଧନିଆ ପତ୍ରର ଭାରତୀୟ ମସଲାରେ ଏକ ଅଲଗା ସ୍ଥାନ। ଯେକୌଣସି ତରକାରୀ ହେଉ, ଡାଲି ହେଉ, ଏଥିରେ ଆଡ଼୍ କରାଯାଏ, ଶେଷରେ ଦିଆଯାଏ ଭଲ ଫ୍ଲେଭର୍ ଆଣିବା ପାଇଁ। ଏବେ ଆମର ଆଳୁ କୋବି ବେସନ ମସଲା ତରକାରୀ ଟୋଟାଲ୍ ରେଡ଼ି ହେଇଗଲା। ଏବେ ୟାକୁ ଗରମ ଗରମ ଖାଇବା ପାଇଁ ସର୍ଭ କରିବା। ଇଏ ସ୍ପେଶାଲ୍ ଏମିତି ବନାଯାଇଛି। ୟାକୁ ଆପଣ ରୁଟି, ନାନ୍, ଭାତ ସାଙ୍ଗରେ ବି ଖାଇପାରିବେ, ପରଟା ସାଙ୍ଗରେ ବି ଖାଇପାରିବେ, ସକାଳେ ବ୍ରେକଫାଷ୍ଟ ୟୁଜ୍ କରିପାରିବେ, ଲଞ୍ଚରେ ବି ୟୁଜ୍ କରିପାରିବେ। ଏ ଥିଲା ଆମର ଫୁଲକୋବି ମସଲା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଓ ସେୟାର କରିବେ। Thank you, ଧନ୍ୟବାଦ।